ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ରବିବାର। ଆମେ ଆସିଛୁ ପଦ୍ମାବତୀ ୱାଟର ପାର୍କ ବୁଲିବା ପାଇଁ। ଆଉ ମୁଁ ମୋ ସହିତ ଆମ 4-5 ଜଣ ସାଙ୍ଗ ଆଉ ବୁଲିବୁ, ସାଥିରେ ଆସିଛୁ। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଯଦି ଆଜି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଜି ରବିବାର ବହୁତ ଭିଡ଼ ଅଛି। ଆଉ କେତେ ଗାଡ଼ି, ବାଇକ୍ ସବୁ ଏଇଠି ଷ୍ଟାଣ୍ଡରେ ସବୁ ରହିଛି। ସନ୍ଧ୍ୟା ଟାଇମ୍, ଭଲ ଲାଗୁଛି, ସୁନ୍ଦର। ବାହାର ପଟଟା ତ ଆପଣ ଦେଖିଲେ, ଆମେ ଭିତରେ ଗଲେ ଦେଖିବୁ ଯେ କ'ଣ ଅଛି ସେ ଭିତରେ, କ'ଣ କେମିତି ଆରେଞ୍ଜମେଣ୍ଟ ଅଛି ଦେଖିବୁ। ମୋ ପଛରେ କେହି ପଡ଼ନି, ତମେ ଯାଅ। ତ ଇଏ ହେଉଛି ଏଣ୍ଟ୍ରି ଗେଟ୍। କେତେ ସୁନ୍ଦର ଲାଗୁଛି ପଦ୍ମାବତୀ ପାର୍କଟି, ସୁନ୍ଦର। କ'ଣ ହେଇଛି? 50% ଡିସକାଉଣ୍ଟ ଲେଖା ହେଇଛି ନା କ'ଣ? ବର୍ତ୍ତମାନ 50% ଡିସକାଉଣ୍ଟ ଚାଲିଛି। ତ ଏଣ୍ଟ୍ରି ଯେଉଁ ରହୁଛି 100 ଟଙ୍କା ଫିସ୍, ବର୍ତ୍ତମାନ ତା 50 ଟଙ୍କା ଅଛି। ଉପରେ ଟିକେ କେତେ ସୁନ୍ଦର ଲାଇଟ୍ରେ ସବୁ ସଜ୍ଜିତ ହେଇଛି, ଆପଣ ଦେଖିପାରୁଥିବେ। ଆସନ୍ତୁ, ବୁଲନ୍ତୁ। ତ ବର୍ତ୍ତମାନ ଆମେ ସନ୍ଧ୍ୟା ହେଇଗଲାଣି, ଟିକେ ଲେଟ୍ ହେଇଗଲା ପହଞ୍ଚିବା, ତଥାପି ଭଲ ଲାଗୁଛି। ଟିକେ ଦିନ ହେଇଥିଲେ ଆଉ ଟିକେ ସୁନ୍ଦର ବୁଲି ପାରିଥାନ୍ତୁ। ସନ୍ଧ୍ୟା ହେଇଗଲାଣି, 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଆମେ ସେଇଠୁ 50 ଟଙ୍କା ଲେଖା ଟିକଟ ଦେଇ ଏଣ୍ଟ୍ରି ଟିକଟ ନେଇ ଚାଲିଛୁ ବର୍ତ୍ତମାନ ଭିତରକୁ। ଏଣ୍ଟ୍ରିରେ ଫାଷ୍ଟ ଏଠି ମୂର୍ତ୍ତି ଦେଇ ଅଛି, ଦେଖନ୍ତୁ। ଆସ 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 ଆସ, ସିଏ ଏକା ଆସିବ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ତୁ ବୁଢ଼ାଟା। ତ ବର୍ତ୍ତମାନ ମୋ ପୁଅ ଖେଳିବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ଇଆଡ଼େ ସେ ଖସିରି ଖସିରି ଆସିବ। ଆସ ବାବାନି। ପୁଅକୁ ମଜା ଲାଗୁଛି, ପୁଣି ଆଉ ଥରେ ଆସୁଛି। ଘୋଡ଼ା ଡରିଲାଣି। ତ ବର୍ତ୍ତମାନ ଜଣେ ସାଙ୍ଗ ଆମର ବସୁଛି ଘୋଡ଼ା ଉପରେ। ଏ ଛୁଆକୁ ତ।
ଚାଲ ଚାଲ ଟୁଣ୍ଡୁ।
ତ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍। ଆଉ ଏଠି ପଛରେ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍। ସନ୍ଧ୍ୟା ଟାଇମ୍ରେ କେତେ ସୁନ୍ଦର ଲାଗୁଛି, ପାଣି ଉପରୁ ଝରୁଛି। ତ ବହୁତ ସୁନ୍ଦର ଦେଖାଯାଉଛି ଏଇ ଜାଗାଟି। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର। ଏଠି ଗୋଟେ ଜଣେ ମା ଛୁଆର ଯେଉଁ ସମ୍ପର୍କ, ଯେଉଁ ଖୁସିର ମୁହୂର୍ତ୍ତ, ସେସବୁ କେମିତି କରାଯାଇଛି। ବର୍ତ୍ତମାନ ଲୋକମାନେ ଫଟୋ ଏଠି ଉଠାଇବାରେ ବ୍ୟସ୍ତ। ହସ ଘର ରଖିକି ଆସନ୍ତି ସେମାନେ ସବୁ।
ବେବି, ସାଇଡ୍ ହେଇଯାଅ ଏକାଥରେ, ସେଇଟା ସବୁ।
ହଁ।
ଏଇ କାଟିକି ଉଠଉଛି।
ଏବେ ବି ସୁନ୍ଦର ଫଟୋ ଉଠୁଛି, ବହୁତ ସୁନ୍ଦର ଉଠୁଛି।
ସେଇଟା ନେଇଥାନ୍ତୁ, ଗୋଟେ ଭଲ ଲାଗିଥାନ୍ତା। ସେ ଦି ଜଣ ସେଇଟା ନେଇଥିଲେ ଭଲ ଲାଗିଥାନ୍ତା। ମାନେ ତାଙ୍କର ଥିଲା, ତୋର ଅଲଗା ଥିଲା, ତାଙ୍କର ଅଲଗା ଥିଲା।
ୟାର ୱାଲ୍ରେ ସେପଟେ ଚିଲଡ୍ରେନ୍ ମାନେ ପାର୍କଟା ଅଛି, ତ ୱାଲ୍ରେ ଏମିତି ପେଣ୍ଟିଂ କରାଯାଇଛି।
ଛୁଆ ଟିକେ ସାଇଡ୍ ତ।
ତ ବର୍ତ୍ତମାନ ସବୁ ଏପଟେ ବୋଟିଂ କରୁଛନ୍ତି, ପ୍ଲସ୍ ଆରପଟ ସାଇଡ଼୍ରେ ବଡ଼ ଲୋକମାନଙ୍କର ବି ଅଛି ବୋଟିଂ କରିବା ପାଇଁ ଫେସିଲିଟି। ଏଇଟା ହେଉଛି ତାର ସୁଇମିଂ ପୁଲ୍। ଏପଟେ ଅଛି, ଆରପଟେ ଅଛି। ଏଠି ବି ଏଣ୍ଟ୍ରି ପାଖରେ ନୂଆ ଏପଟେ କାମ ଚାଲିଛି। ସୁନ୍ଦର ଷ୍ଟାଚୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଛି। ଏ ଭିତରେ ଦେଖି ପାରୁଥିବେ କେମିତି ବାଉଁଶ ବାନ୍ଧି କାମ ଚାଲିଛି। କାମ ଏପଟେ ସରିନାହିଁ। ଏଇ ଜାଗାଟି ଆପଣଙ୍କୁ ପ୍ରି ୱେଡ଼ିଂ ପାଇଁ ଯେଉଁ ଫଟୋ ସୁଟ୍ ପାଇଁ ଜାଗାଟି ବହୁତ ସୁନ୍ଦର ହେଇଛି। ଏଠି ଫଟୋ ସୁଟ୍ କରାଯାଉଛି। ଆଉ ଗୋଟେ ପଟରେ ଦେଖନ୍ତୁ, ଆଉ ଗୋଟେ ସାଇଡ଼ରେ ବତକ ସବୁ କେମିତି ରହିଛନ୍ତି। ଏମାନେ ସନ୍ଧ୍ୟା ଟାଇମ୍ରେ ଏଠି ଅଛନ୍ତି, ଦିନରେ ୟାଙ୍କୁ ମେ ବି ବାହାରକୁ ଛଡ଼ାଯାଉଛି। ଏଇଟା କ'ଣ କୁକୁଡ଼ା ନା ବେ? ଏଇଟା ତ ବତକ, ଭେରାଇଟି ବତକ। ତାପରେ ଏଠି କୁକୁଡ଼ା। ଏ ରେ ବାପାନି, ଏ ବାବା, କ'ଣ ଏଗୁଡ଼ା? ହେଁ, କୁକୁଡ଼ୁ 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 ମା ବତକ। ହେ ବାପାନି, ଏଇଟା କ'ଣ? ଏଇଲେ ବାବା, ବତକ ଗୋଟେ ସାଇଡ଼ରେ ରଖୁଛନ୍ତି। ସେଠି କ'ଣ ଅଛି? ଓହୋ, ଗୋରୁ ଅଛନ୍ତି ବି। ଏଇ ଏଇଟା କ'ଣ ହବ ତ? ଏଇଟା ହଉଛି ପାରା। ହାଇ, ଦାନା ଖାଉଛନ୍ତି ଭାଇ, ଦାନା ଖାଉଛନ୍ତି ନା? ହଁ, ଆଉ ଭଲ ଜିନିଷ ସବୁ ରଖିଛନ୍ତି ଏପଟ ସାଇଡ଼ଟା। ଏ ବାପାନି, ଏ ଦେଖୁଛ ନା, ଏ ଖେଳୁଛନ୍ତି ନା ବାବା ଛୁଆ? କ'ଣ କହନ୍ତି ବାପାନି ଆକୁ? ଲେବିଟି। ଏଇ ଖେଳୁଛି, ଖେଳୁଛି ନା? ହଁ, ମୁଁ ଯୋଉ ଆଣିଥିଲି। ହଁ, ଏଠି ବି ଶୋଇଛନ୍ତି, ସେ ଶୋଇଛନ୍ତି ବାପାନି, ଶୋଇଛନ୍ତି ନା? 6ଟାରୁ 3ଟା।
ଖାସି ମାଂସର ମାଂସ ହବ ସେତିକି ଓଜନ।
ଏ ଟର୍କି, ଟର୍କି ବାର୍ଡ ବାପାନି, ଏ ଆ। ଟର୍କି। ଏମିତି ଗୋଟେ ଗୋଟେ ବକ୍ସ କରି ବହୁତ ସୁନ୍ଦର ସୁନ୍ଦର ଜୀବମାନ ସବୁ ରଖାହେଇଛି ଏଠି। ରେବିଟ୍, ଠେକୁଆ ଖେଳନା ସବୁ ଅଛି। ସେ ତା ଭିତରେ ଗଳିକି ଖେଳୁଛନ୍ତି, ବସୁଛନ୍ତି, ବାହାରୁଛନ୍ତି। ସୁନ୍ଦର ସୁନ୍ଦର। ନେକ୍ସଟ କୁକୁଡ଼ା, କଡ଼କନାଥ କୁକୁଡ଼ା ଏସବୁ। ଏମୁ ବାର୍ଡ଼, ଏମୁ ବାର୍ଡ଼। ୟା ପରେ ଗୋଟେ ପରେ ଏମୁ ବାର୍ଡ଼ ଅଛି। ଇଏ ହେଉଛି ଏମୁ ବାର୍ଡ଼, ଦେଖିପାରୁ ଦୁଇଟି ଅଛନ୍ତି। ଆପଣମାନେ ଏଠୁକୁ ଆସିଲେ ଗାଧେଇବା ସହିତ ଚିଲଡ୍ରେନ୍ସ ପାର୍କରେ ଚିଲଡ୍ରେନ୍ ମାନଙ୍କ ସହିତ ବୁଲିବା ସହିତ ଛୋଟିଆ ଜୁ, ବାର୍ଡ଼ମାନଙ୍କର ଜୁ କହିଲେ ବି ଚଳିବ, ଏହାର ମଜା ନେଇପାରିବେ। ଭେରାଇଟି ଭେରାଇଟି ବାର୍ଡ଼ ମାନେ ସବୁ ଅଛନ୍ତି। ଆପଣମାନେ ଏଠି ଆସିଲେ ସବୁ ପ୍ରକାର ଜିନିଷକୁ ଉପଭୋଗ କରିପାରିବେ। ଏଇଟା ହେଉଛି ଲଭ୍ ବାର୍ଡ଼। ଦେଖନ୍ତୁ ସବୁ କେମିତି ଯୋଡ଼ି ଯୋଡ଼ି ହେଇ ବସିଛନ୍ତି ଲଭ୍ ବାର୍ଡ଼। ଆପଣମାନେ ଏଠିକୁ ଆସିଲେ ଏମିତି ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ବି ଦେଖିପାରିବେ ଏଠି। ଇଏ ହେଉଛି ଆଉ ଗୋଟିଏ ସୁନ୍ଦର ପ୍ରଜାତିର ଛୋଟ ଛୋଟ ବାର୍ଡ଼ସ୍। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ବାର୍ଡ଼। ଇଏ ଆଉ ଗୋଟେ ପ୍ରକାର ବାର୍ଡ଼ସ୍, କେତେ ସୁନ୍ଦର କିଚିରି ମିଚିରି ରାବ କରୁଛନ୍ତି। ଆପଣମାନେ ଏଠି ଜିମ୍ର ବି ଫ୍ୟାସିଲିଟି ନେଇପାରିବେ। ହାଲକା ଏକ୍ସରସାଇଜ ଏଠି ମଧ୍ୟ କରିପାରିବେ ସକାଳେ ସନ୍ଧ୍ୟାରେ ହେଉ, ଯେଉଁ ଟାଇମ୍ରେ ବି ଆସୁଛନ୍ତି। ତାର ବି ବ୍ୟବସ୍ଥା କରିଛନ୍ତି ଏଠିକାର ଯେଉଁ ଅଥରିଟି ମାନେ ଅଛନ୍ତି। ଗୋଟେ ଗୋଡ଼ ଆଗ, ଗୋଟେ ଗୋଡ଼ ପଛ। ହଁ।
ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଏମିତି ସୁନ୍ଦର ପାର୍କଟି ବୁଲିବା ପାଇଁ, ଗାଧୋଇବାର ମଜା ନେବା ସହିତ ପଶୁ ପକ୍ଷୀ ଦେଖିବା ପାଇଁ, ତାହେଲେ ବାଲେଶ୍ୱର ଷ୍ଟେସନରୁ ମାତ୍ର 3 କିଲୋମିଟର ଦୂର ମେଘଡାମପୁର ଛକରୁ ଲେଫ୍ଟକୁ ଆସିବେ। ସେଠୁ ଆସି ଆପଣ ରୁପ୍ ରୋଡ଼ ଯେଉଁ ନୂଆ ତିଆରି ହେଉଛି DRDO road, ସେଇ ରୋଡ଼ରେ ଆସିଲେ 1 କିଲୋମିଟର ଦୂରରେ ପଡ଼ିବ ପଦ୍ମାବତୀ ୱାଟର ପାର୍କ। ପାପାନେ, ପାପାନେ,